Hello viewers, good morning. କିପରି ଅଛ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବ। ଆଜିର ଏ ଭିଡ଼ିଓକୁ ତୁମକୁ ମୁଁ ସ୍ୱାଗତ କରୁଛି। ଥମ୍ବନେଲ୍ ଦେଖିକିରି ତୁମେ ତ ଜାଣିସାରିବଣି ଆଜିର ଏ ଭିଡ଼ିଓରେ ଆମେ କ'ଣ ଆଲୋଚନା କରିବା। ହଁ, ଆଜି ଆମେ ଆଉ ଗୋଟିଏ ମାନସାଙ୍କର ସମାଧାନ କିପରି ହେବ ସେ ବିଷୟରେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ଫଳରେ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ। ଏବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା।
ଏଇ କୋଶ୍ଚିନ୍ଟିକୁ ସଲ୍ଭ କରିବା। ପ୍ରଥମେ କୋଶ୍ଚିନ୍ଟିକୁ ଭଲ ଭାବରେ ପଢ଼ି ନେବା। ଗୋଟିଏ ଶାଢ଼ୀକୁ 220 ଟଙ୍କାରେ ବିକ୍ରି କରିବାରୁ ମୂଳ କିଣାର 1 ବିଭକ୍ତକ 10 ଅଂଶ ଲାଭ ହେଲା। ଶାଢ଼ୀଟିର ମୂଳ କିଣା କେତେ? ତାହେଲେ ଆମକୁ କ'ଣ ଜଣାଅଛି ନା, ଗୋଟିଏ ଶାଢ଼ୀକୁ ଜଣେ ଦୋକାନୀ 220 ଟଙ୍କାରେ ବିକ୍ରି କଲେ। ହେଲା, ବିକ୍ରି କଲେ। ବିକ୍ରି କରିକି କ'ଣ ହେଲା ନା, ମୂଳ କିଣାର 1 ବିଭକ୍ତକ 10 ଅଂଶ ସେ ଲାଭ କଲେ। ଆମକୁ ନିର୍ଣ୍ଣୟ କରିବାକୁ ଅଛି ଯେଉଁ ଶାଢ଼ୀଟାକୁ 220 ଟଙ୍କାରେ ବିକ୍ରି କରିକିରି ମୂଳ କିଣାର 1 ବିଭକ୍ତକ 10 ଅଂଶ ଲାଭ କଲେ, ସେ ଶାଢ଼ୀଟିର ମୂଳ କିଣା କେତେ ଥିଲା ଆମକୁ ନିର୍ଣ୍ଣୟ କରିବାକୁ ଅଛି। ଆମେ ଏଇ କୋଶ୍ଚିନ୍ଟାକୁ ମଧ୍ୟ ଦୁଇଟି ଉପାୟରେ କରିପାରିବା। ଗୋଟିଏ ହେଲା, ଆମେ ସାଧାରଣତଃ ଏଇ କୋଶ୍ଚିନ୍କୁ ଯେଉଁ ଉପାୟରେ ବା ଯେଉଁ ପ୍ରୋସିଜରରେ ସଲ୍ଭ କରିବା କଥା, ଯେମିତିକି ମନେକର ଶାଢ଼ୀଟିର ମୂଲ୍ୟ 100 ଟଙ୍କା, ସେଇ ଉପାୟରେ କରିବା ପ୍ରଥମେ ଚାଲ। ଏବଂ ଏଇ ଗଣିତକୁ ମଧ୍ୟ ତୁମେ ଭାରିଏବୁଲ୍ ୟୁଜ୍ କରିକିରି କରିପାରିବ। ତାହେଲେ ଏବେ ପ୍ରଥମେ ଚାଲ ଆମେ ସାଧାରଣ ଯେଉଁ ପ୍ରୋସିଜରରେ ଏଇ ଗଣିତଟା କରାଯାଏ ତାକୁ ସେଇ ଉପାୟରେ କରିବା। ତାହେଲେ ମନେକର ଶାଢ଼ୀଟିର କିଣା ମୂଲ୍ୟ 100 ଟଙ୍କା। ତାହେଲେ ଏଇ ଶାଢ଼ୀର ବିକ୍ରି ମୂଲ୍ୟ କେତେ ହେବ ନା, ଶାଢ଼ୀଟିର ବିକ୍ରି ମୂଲ୍ୟ କେତେ ହେବ? ସେମାନେ କେତେ ନା, ଶାଢ଼ୀର କ୍ରୟ ମୂଲ୍ୟ, ଏଇଟା ହେଉଛି କ୍ରୟ ମୂଲ୍ୟ, ତା ସହିତ ଲାଭ, କାରଣ ଏଠି ଲାଭ ହେଇଛି। ଲାଭ କେତେ ହେବ ନା, 1 ବିଭକ୍ତକ 10 ଅଂଶ। କାହାର ନା ମୂଳ କିଣାର। ମୂଳ କିଣାର ମାନେ 100 ଟଙ୍କା ଆମେ ଏଠି କିଣିଛେ। ତାହେଲେ ଏଇଠି ମୂଳ କିଣାର ମାନେ 100 ଟଙ୍କା ହେଉଛି ତାର ମୂଳ କିଣା। ତାହେଲେ କେତେ ଶାଢ଼ୀର ବିକ୍ରୟ ମୂଲ୍ୟ ହେବ ନା, 100 ମିଶାଣ ଏଠି ଆମେ ଲାଭ କେତେ ହେଲା ନା କାଟିଦେବା, କାଟିଦେଲେ ହେଲା କେତେ? 10। ତାହେଲେ ବିକ୍ରୟ ମୂଲ୍ୟ କେତେ ହେଉଛି? 110 ଟଙ୍କା। କେତେବେଳେ ନା ଯେତେବେଳେ ମୂଳ କିଣାଟା ହେଉଛି କେତେ? 100 ଟଙ୍କା। ଆମକୁ କ'ଣ ବାହାର କରିବାକୁ ଅଛି ନା ମୂଳ କିଣା ବା କିଣା ମୂଲ୍ୟ କେତେ ଥିଲା, ମୂଳ କିଣା କେତେ। ତାହେଲେ ଆମେ ସେଇଟାକୁ ଡାହାଣ ପଟରେ ରଖିବା। ହେଲା, ବୁଝିପାରିଲ? ଗୋଟେ କୋଶ୍ଚିନ୍କୁ ସଲ୍ଭ କରିପାରିବ ସହଜରେ ଯେତେବେଳେ ତାର ଯାହା ନିର୍ଣ୍ଣୟ କରିବାକୁ ଥିବ ତାକୁ ରାଇଟ୍ ସାଇଡ଼୍ରେ ଲେଖିଲେ। ତାହେଲେ ଏଠି ମୂଳ କିଣା ଅଛି ମାନେ ଏଇଟା ବିକ୍ରି ମୂଲ୍ୟ ରହିବ, ବିକ୍ରି ମୂଲ୍ୟ। ତାହେଲେ ଆମେ ଯେତେବେଳେ ଯେଉଁ 100 ଟଙ୍କା କ୍ରୟ ମୂଲ୍ୟ ନେଇଥିଲେ ବା କିଣା ମୂଲ୍ୟ, ଏଠି 100 ଟଙ୍କା କ୍ରୟ ମୂଲ୍ୟ ବେଳେ ବା କିଣା ମୂଲ୍ୟ ସେତେବେଳେ ବିକ୍ରି ମୂଲ୍ୟ କେତେ ହେଇଯାଇଥିଲା? ଏଇଟା ବିକ୍ରି ମୂଲ୍ୟ 110 ଟଙ୍କା ହେଲା। 100 ଟଙ୍କା, 110 ଟଙ୍କା ବିକ୍ରି ମୂଲ୍ୟ ବେଳେ, ବିକ୍ରି ମୂଲ୍ୟ ବେଳେ 100 ଟଙ୍କା ହେଉଛି କ୍ରୟ ମୂଲ୍ୟ ହେଲା। ତାହେଲେ 1 ଟଙ୍କା ବିକ୍ରି ମୂଲ୍ୟ ବେଳେ କ୍ରୟ ମୂଲ୍ୟ କେତେ ହେବ ନା 100 ବିଭକ୍ତକ 110, ଯୋଡ଼ାଇ କାଟିଦେଲେ ହେଲା କେତେ ନା 10 ବିଭକ୍ତକ 11।
ଦୋକାନୀ ଶାଢ଼ୀଟିକୁ କେତେ ଟଙ୍କାରେ ବିକ୍ରି କରିଛି ନା 220 ଟଙ୍କାରେ। 220 ଟଙ୍କା ବିକ୍ରି ମୂଲ୍ୟ ବେଳେ କ୍ରୟ ମୂଲ୍ୟ ବା କିଣା ମୂଲ୍ୟ କେତେ ହେବ ନା 10 ବିଭକ୍ତକ 11 ଗୁଣନ 220। 11 ଦ୍ୱିଗୁଣେ 22, ଯେଉଁଟାକି ହେଲା 20। ତାହେଲେ 20ରେ 10 ଗୁଣିଲେ କେତେ ହେଲା? 200। ଅତଏବ ଆମ ଆନ୍ସର୍ ବାହାରିଗଲା ଏଇଟା 200 ଟଙ୍କା। କ୍ରୟ ମୂଲ୍ୟ ବେଳେ ବିକ୍ରି ମୂଲ୍ୟ ହେବ 220 ଟଙ୍କା। ଅତଏବ ଶାଢ଼ୀଟିର ମୂଳ କିଣା ଥିଲା କେତେ ନା ମୂଳ କିଣା କେତେ ନା 200 ଟଙ୍କା। ଚାଲ ପରୀକ୍ଷା କରିକି ଦେଖିବା ଆମ ଆନ୍ସର୍ ଠିକ୍ କି ନାହିଁ। 200 ଟଙ୍କାର 1 ବିଭକ୍ତକ 10 ସମାନ କେତେ ହେଲା? 20 ହେଲା। 20 ଟଙ୍କା। 20 ଟଙ୍କା ହେଲେ କିଣା ମୂଲ୍ୟ ହେଲା 200 ଟଙ୍କା, ଲାଭ ହେଲା, ଏଇଟା ହେଉଛି ଲାଭ। ତାହେଲେ ବିକ୍ରି ମୂଲ୍ୟ କେତେ ହେବ ନା କେତେ? 200 ମିଶାଣ 20 ସମାନେ 220। ତାହେଲେ ଆମ ଆନ୍ସର୍ ଠିକ୍ ହେଲା ନା ନାହିଁ? କାରଣ ଏତିକି ଟଙ୍କାରେ ଶାଢ଼ୀଟା ବିକ୍ରି କରାଯାଇଛି। ତାହେଲେ ତାର ମୂଳ କିଣା ଆମକୁ ନିର୍ଣ୍ଣୟ କରିବାକୁ ଅଛି। ମୂଳ କିଣା ଆମେ ନିର୍ଣ୍ଣୟ କଲେ ଯାହାକି ହେଲା 200 ଏବଂ 200 ଟଙ୍କାର 1 ବିଭକ୍ତକ 10କୁ ଯାହାକି ହେଲା 20 ଟଙ୍କା, ସେଇ ମୂଳ କିଣାରେ ଏଇ ଲାଭ, ଏଇଟା ହେଲା ଲାଭ, ମିଶାଇ ଦେଲେ 220। ଆମ ଆନ୍ସର୍ ଠିକ୍ ହେଲା ନା ନାହିଁ? ଆମର ଆନ୍ସର୍ ଠିକ୍ ହେଲା। ହେଲା। ଏସବୁ କୋଶ୍ଚିନ୍ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ରେ ବା ସ୍କଲାରସିପ୍ ଏକ୍ଜାମ୍ରେ ଆସିଥାଏ। ତା ସହିତ ଏଭଳିଆ କୋଶ୍ଚିନ୍କୁ ତୁମେ ସଲ୍ଭ କଲେ ତୁମର କ'ଣ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ହେବ ଆଉ ତୁମର ମ୍ୟାଥ୍ ସ୍କିଲ୍ ବି ଇମ୍ପ୍ରୁଭ୍ ହେବ। ଇଏ ତ ଗଲା ଆମର ସାଧାରଣ ପ୍ରଣାଳୀରେ ଆମେ ଯେଉଁ ଏଇଭଳି କୋଶ୍ଚିନ୍କୁ ସଲ୍ଭ କରିଥାଉ, କିନ୍ତୁ ତୁମେ ଭାରିଏବୁଲ୍ ମଧ୍ୟ ୟୁଜ୍ କରିକିରି କରିପାରିବ। କାରଣ ଭାରିଏବୁଲ୍ ଆମେ ୟୁଜ୍ କରିକିରି କଲେ ସବୁ ଗଣିତ ସହଜ ହୋଇଯାଏ ଆମ ପାଇଁ। ଆମକୁ କ'ଣ ଅଛି ଯାହା ଆମକୁ ନିର୍ଣ୍ଣୟ କରିବାକୁ ଅଛି ଶାଢ଼ୀର ମୂଳ କିଣା କେତେ। ଆମେ ତାହେଲେ ସେଇଠି କ'ଣ ଲେଖିଦେବା ନା ମନେକର ଶାଢ଼ୀଟିର ମୂଳ କିଣା ହେଉଛି ସେମାନେ ଏକ୍ସ ଟଙ୍କା, ଏକ୍ସ ଟଙ୍କା। ତାହେଲେ ଆମେ ଶାଢ଼ୀରେ କେତେ ଲାଭ କରିଛେ ନା ଲାଭ ହେଇଛି ଆମର 1 ବିଭକ୍ତକ 10 ଅଂଶ। କାହାର ନା ମୂଳ କିଣାର। ତାହେଲେ ମୂଳ କିଣା କେତେ? ମୂଳ କିଣା ହେଲା ଏକ୍ସ। ତାହେଲେ ଲାଭ କେତେ ହେଲା ନା ଏକ୍ସ ଇଣ୍ଟୁ 1/10 ବା ଏକ୍ସ ଗୁଣନ 1 ବିଭକ୍ତକ 10, ଯେଉଁଟାକି ହେଲା ଏକ୍ସ ବିଭକ୍ତକ 10 ଅଂଶ ଲାଭ ହେଲା। ତାହେଲେ ଏକ୍ସ ଟଙ୍କା କିଣା ମୂଲ୍ୟ ହେଲା ବେଳକୁ ଏତିକି ଲାଭ ହେଇଛି। ବିକ୍ରି ମୂଲ୍ୟ କେତେ ହେବ? ବିକ୍ରି ମୂଲ୍ୟ ସମାନେ କେତେ? କ୍ରୟ ମୂଲ୍ୟରେ ଲାଭ ମିଶାଇ ଦେଲେ ବା କ୍ରୟ ମୂଲ୍ୟର କ୍ଷତି ବିୟୋଗ କରିଦେଲେ, ଏଠି ତ ଆମର ଲାଭ ହେଇଛି। ତାହେଲେ ଆମେ କ'ଣ କରିବା ନା ଏକ୍ସ ଯେଉଁ ମୂଳ କିଣା ହେଉଛି ଏକ୍ସ, ସେଥିରେ ଲାଭ ଏକ୍ସ ବିଭକ୍ତକ 10କୁ ମିଶାଇଦେବା। ମିଶାଇଲେ କେତେ ହେଲା ନା 10, ସେଠୁ ଇଏ ହେଲା 10 ଏକ୍ସ, ଇଏ ହେଲା 10 ଏକ୍ସ ପ୍ଲସ୍ ଇଏ ହେଲା ଏକ୍ସ, ଯେଉଁଟାକି ହେଲା 11 ଏକ୍ସ ବାଇ 10 ବା 11 ଏକ୍ସ ବିଭକ୍ତକ 10 ହେଲା। କିନ୍ତୁ ଶାଢ଼ୀଟିକୁ ବିକ୍ରି କେତେ ଟଙ୍କାରେ କରାଯାଇଛି ନା 220 ଟଙ୍କାରେ। ତାହେଲେ ଯେତେବେଳେ ଆମେ ଏକ୍ସଟା ନେଇଛେ କିଣା ମୂଲ୍ୟ ଏକ୍ସ ହେଲା ବେଳକୁ ବିକ୍ରି ମୂଲ୍ୟ ହେବ 11 ଏକ୍ସ ବାଇ 10 ବା 11 ଏକ୍ସ ବାଇ 10। ପ୍ରଶ୍ନାନୁସାରେ କ'ଣ 11 x by 10 is equal to 220 ହେଲା। ଆମେ ଏଇଟା ଗୋଟେ ହେଲା କ'ଣ ସମୀକରଣ ବା ଇକ୍ୱେସନ୍ ହେଇଗଲା। ଆମେ କ'ଣ କରିବା ନା ଏକ୍ସ ଲିଖିତ ମୂଲ୍ୟ ବା ମୂଳ କିଣାଟା କେମିତି ନିର୍ଣ୍ଣୟ କରିବା ନା 220 ଗୁଣନ କେତେ 10 ବିଭକ୍ତକ 11, 11କୁ 22ରେ କାଟିଲେ ହେଲା 2, ଯେଉଁଟାକି ହେଲା 20, 20ରେ 10 ଗୁଣିଦେବା ହେଲା କେତେ 200 ହେଲା।
ତାହେଲେ ଏକ୍ସଟା କାହା ପାଇଁ ନେଇଛେ ନା ଶାଢ଼ୀଟିର ମୂଳ କିଣା। ଅତଏବ ଶାଢ଼ୀଟିର ମୂଳ କିଣା ସମାନେ 200 ଟଙ୍କା ହେଲା। ତାହେଲେ 200 ଟଙ୍କା ମୂଳ କିଣା ବା କ୍ରୟ ମୂଲ୍ୟ ହେଲା ବେଳକୁ ସେ ତାର 10 ଏକ ବକ୍ତକ 10 ଅଂଶ ଲାଭ କରିକିରି 220 ଟଙ୍କାରେ ବିକ୍ରି କରିଥିଲା। ତାହେଲେ 200 ଟଙ୍କାର ଏକ ବକ୍ତକ 10 ଅଂଶ କେତେ ହେଉଛି? କାଟିଦେଲେ ହେଲା 20, 20, ଯେଉଁଟାକି ଆମେ ମୂଳ କିଣାରେ ମିଶାଇଦେବା। ମୂଳ କିଣାରେ ମିଶାଇଦେବା, ମୂଳ କିଣା ହେଲା 200, ଲାଭ ହେଲା 20, ଯାହାକି ହେଲା ବିକ୍ରି ମୂଲ୍ୟ 220 ଟଙ୍କା ହେଲା। ବୁଝିପାରିଲ? ଡାଉଟ୍ କ୍ଲିଅର୍ ହେଲା କି ନାହିଁ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି।